ହ୍ୟାଲୋ ଭିଉଅର୍ସ, ଆଜି ଆମେ ଏହି ଭିଡ଼ିଓରେ ସ୍କୋପ୍ ଅଫ୍ ସୋସିଆଲ୍ ଆନ୍ଥ୍ରୋପୋଲୋଜି ଉପରେ ଆଲୋଚନା କରିବା। ତ ସୋସିଆଲ୍ ଆନ୍ଥ୍ରୋପୋଲୋଜି କ'ଣ? ତ ଏଇଟା ଗୋଟେ ଷ୍ଟଡ଼ି, ଆମର ମନୁଷ୍ୟର ଉପରେ ଷ୍ଟଡ଼ି କରାହେଉଛି ତା'ର ସୋସିଆଲ୍ ଆସ୍ପେକ୍ଟକୁ ନେଇକି, ତା'ର ସାମାଜିକ ଦୃଷ୍ଟିକୋଣ, ସାମାଜିକ ଜୀବନଯାପନ ଶୈଳୀ ଏ ଉପରେ ଷ୍ଟଡ଼ି କରାହେଉଛି। ତା'ର ଟୋଟାଲ୍ ୱେ ଅଫ୍ ଲାଇଫ୍, ମାନେ ମଣିଷମାନେ କେଉଁ ଟାଇପ୍ର ତାଙ୍କ ଭାବୁଛନ୍ତି, ତାଙ୍କର ଜୀବନଶୈଳୀ କେଉଁ ଟାଇପ୍ର, ତାଙ୍କର ଫିଲିଙ୍ଗସ୍ କେଉଁ ଟାଇପ୍ର, ଏକ୍ସନ୍ କେଉଁ ଟାଇପ୍ର, ତାଙ୍କର ସମାଜକୁ ନେଇକି ସେମାନଙ୍କ ଦୃଷ୍ଟିକୋଣ କେଉଁ ଟାଇପ୍ର ରହୁଛି, ସେମାନଙ୍କର ସମୟ ଅନୁଯାୟୀ ସମାଜକୁ ସେମାନଙ୍କର କ'ଣ ଅବଦାନ ରହୁଛି, ସେମାନେ କେଉଁ ଟାଇପ୍ର ସମାଜକୁ ଦେଖୁଛନ୍ତି, ସମାଜକୁ ବଞ୍ଚୁଛନ୍ତି, ସମାଜକୁ ଜିଉଁଛନ୍ତି, ଏଇଟା ହେଉଛି ଏ ଉପରେ ଟୋଟାଲ୍ ଷ୍ଟଡ଼ିଟା ହେଉଛି ଆମର ସୋସିଆଲ୍ ଆନ୍ଥ୍ରୋପୋଲୋଜି। ଏଇଟା ମନୁଷ୍ୟର ସୋସିଆଲ୍ ଆନ୍ଥ୍ରୋପୋଲୋଜି ମନୁଷ୍ୟର ଆକ୍ଟିଭିଟି, ସୋସିଆଲ୍ ଆକ୍ଟିଭିଟିକୁ ନେଇକି ଡିଲ୍ କରୁଛି। ତାର behaviour, custom, belief pattern, economic organisation, rituals, festival, political organisation, value, knowledge ଆଉ ଲୋକ ସାଂସ୍କୃତିକ ଗୀତ ଯେଉଁ ଫୋଲ୍କଲୋର କହୁଛନ୍ତି, ସେମାନଙ୍କର ନୃତ୍ୟ, ଲୋକନୃତ୍ୟ, ଏସବୁ ଟୋଟାଲ୍ ଏସବୁକୁ ନେଇକି ତାପରେ ଡିଲ୍ କରୁଛି, ସବୁ ସେ ଯୋଉ ଷ୍ଟଡ଼ି କରୁଛି। ଠିକ୍ ଅଛି। ସୋସିଆଲ୍ ଆନ୍ଥ୍ରୋପୋଲୋଜି ମନୁଷ୍ୟର ସୋସିଆଲ୍ ବିଙ୍ଗ ହେବାରେ, ମାନେ ତାର ସମାଜରେ ସେ କେମିତି ବଞ୍ଚୁଛି ସୋସିଆଲ୍ ବିଙ୍ଗ ହିସାବରେ, ସେଇ ଯାଉ ସେସବୁ ମଧ୍ୟ ଷ୍ଟଡ଼ି କରୁଛି। ଆଉ social anthropology try to understand how people live in a society and how they make their life meaningful. Okay, ତ ସୋସିଆଲ୍ ଆନ୍ଥ୍ରୋପୋଲୋଜି ଖାଲି ସମସ୍ତ ମନୁଷ୍ୟକୁ ନେଇ, ମନୁଷ୍ୟ ଉପରେ ମଧ୍ୟ ଷ୍ଟଡ଼ି କରୁଛି, ଯେକୌଣସି ଜାଗାରେ ବି ଥାଆନ୍ତୁ। ଠିକ୍ ଅଛି। ସମାଜରେ ସେମାନେ ଯେକୌଣସି ଜାଗାରେ ବି ଥାଆନ୍ତୁ, ସେମାନେ କ'ଣ ଭାବୁଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନେ କ'ଣ ମାନେ what they make, what they do, what they think and how they organize their social relationship and society, ଏସବୁ ସେ ଷ୍ଟଡ଼ି କରୁଛି। ଓକେ, ତ ସ୍କୋପ୍ ଅଫ୍ ଆନ୍ଥ୍ରୋପୋଲୋଜିରେ କିଛିଟା ପଏଣ୍ଟ ଅଛି, ମେନ୍ ମେନ୍ ପଏଣ୍ଟ, ଯେମିତିକି ଆମର educational anthropology, development of anthropology, psychological anthropology, symbolic anthropology, cognitive anthropology and urban anthropology, visual anthropology, action anthropology, ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ଆହୁରି ବହୁତ ଗୁଡ଼ିଏ ଅଛି। ତ ଏସବୁ ଉପରେ କିଛିଟା ଆଲୋଚନା କରିବା, ତା ଦ୍ୱାରା କିଛି ସମ୍ୟକ ଧାରଣା ମଧ୍ୟ ଆସିବ, ଖାସ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଓକେ, ତ ଗୋଟେ ଗୋଟେ କରି ଆଲୋଚନା କରିବା। ଏଜୁକେସନ୍ ଆନ୍ଥ୍ରୋପୋଲୋଜି। ଏଜୁକେସନ୍ ଆନ୍ଥ୍ରୋପୋଲୋଜି କ'ଣ? ସେଇଟା ଏଜୁକେସନ୍କୁ ନେଇକି ଡିଲ୍ କରୁଛି। ସେମାନଙ୍କର ଫର୍ମାଲ୍ ଆମର ଇନଷ୍ଟିଟ୍ୟୁସନରେ କେଉଁ ଟାଇପ୍ର ଷ୍ଟଡ଼ି ହେବ, ଦେନ୍ ଟିଚର୍ସ, ମାନେ education anthropology deals with the formal institution of study and the role of teacher and the studying in the purpose of learning and studying. Okay, ତ ଏଜୁକେସନ୍ ଆନ୍ଥ୍ରୋପୋଲୋଜି କ'ଣ କରୁଛି, କେଉଁଥିରେ ଡିଲ୍ କରୁଛି ନା ଏଜୁକେସନ୍କୁ ନେଇକି ଡିଲ୍ କରୁଛି। ଗୋଟେ ଇନଷ୍ଟିଟ୍ୟୁସନରେ କେଉଁ ଟାଇପ୍ର ପଢ଼ାଯିବ, ଟିଚର୍ ମାନଙ୍କର କେଉଁ ଟାଇପ୍ର ବିହେଭିଅର୍, ଟିଚର୍ ମାନେ କେଉଁ ଟାଇପ୍ର ଷ୍ଟୁଡେଣ୍ଟମାନଙ୍କ ପ୍ରତି ବିହେଭିଅର୍ ଦେଖେଇବେ, ଟିଚର୍ ମାନେ କେଉଁ ଟାଇପ୍ର ପଢ଼େଇବେ, ତାଙ୍କର ପଢ଼େଇବା ପ୍ରୋସେସ୍ କ'ଣ ରହିବ, ଟିଚିଂ ପ୍ରୋସେସ୍ଟା କ'ଣ ରହିବ, କେମିତି ପିଲାମାନେ ଅଧିକ ଲର୍ନ ମାନେ ଶିଖିପାରିବେ, ସେମାନଙ୍କୁ କେଉଁ ଟାଇପ୍ର ପଢ଼ାଇ ପାରିବେ, ଏସବୁ ଉପରେ ଏଜୁକେସନ୍ ଆନ୍ଥ୍ରୋପୋଲୋଜି ଡିଲ୍ କରୁଛି। ଦେନ୍ ଡେଭଲପମେଣ୍ଟ ଆନ୍ଥ୍ରୋପୋଲୋଜି। ଡେଭଲପମେଣ୍ଟାଲ ଆନ୍ଥ୍ରୋପୋଲୋଜିରେ କ'ଣ? ଏଇଟା ମନୁଷ୍ୟର ଡେଭଲପମେଣ୍ଟ ମାନେ କେଉଁ ଟାଇପ୍ର, ମାନେ study of origin, nature of development of human being ଉପରେ ଡିଲ୍ କରୁଛି। ଦେନ୍ ଏଇଟା ଆମର କ'ଣ ନା development anthropology is an applied practice. Okay, ତ ଏଇଟା ଗୋଟେ ଗ୍ଲେନ୍ କୋଚରାନେ ଜଣେ ସ୍କଲାର ଅଛନ୍ତି, ଆନ୍ଥ୍ରୋପୋଲୋଜି ଅଛନ୍ତି, ଯିଏକି ପ୍ରଥମ ଥର ପାଇଁ ଡେଭଲପମେଣ୍ଟ ଆନ୍ଥ୍ରୋପୋଲୋଜି ବୋଲି ଟର୍ମଟାକୁ ୟୁଜ୍ କରିଥିଲେ। ଓକେ, ଦେନ୍ ଆମର ସାଇକୋଲୋଜିକାଲ ଆନ୍ଥ୍ରୋପୋଲୋଜି। ଏଇଟା କ'ଣ କରୁଛି? ମାନେ ହ୍ୟୁମାନର ମାଇଣ୍ଡ ଉପରେ ଷ୍ଟଡ଼ି କରୁଛି, ତାର କଲଚର, ପର୍ସନାଲିଟି, ବିହେଭିଅର ଏସବୁ ଉପରେ ଷ୍ଟଡ଼ି କରୁଛି। ଭେରିୟସ୍ ଗ୍ରୁପ୍ ଅଫ୍ ପିପୁଲ୍, ଖାଲି ଜଣେ ପିପୁଲକୁ ନେଇ ନାହିଁ, ଜଣେ ପିପୁଲକୁ ନାହିଁ, ବିଭିନ୍ନ ପ୍ରକାର ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ମଧ୍ୟ ସେ ଷ୍ଟଡ଼ି କରୁଛି। ଏଇଟା ହେଲ୍ପ କ'ଣ କରୁଛି ନା ତାର ଗୋଟେ ପ୍ରୋବ୍ଲେମର ଗୋଟେ ରୁଟ୍ କଜ୍, ମନୁଷ୍ୟମାନଙ୍କର ପିପୁଲର ଗୋଟେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଅଛି, ସେମାନଙ୍କ ଭିତରେ କ'ଣ, ମନୁଷ୍ୟ ଭିତରେ କ'ଣ ଷ୍ଟ୍ରେସ୍ ଲେଭେଲ୍ ଅଛି, କ'ଣ ନାହିଁ, ସେସବୁ ଉପରେ ମଧ୍ୟ ଷ୍ଟଡ଼ି କରୁଛି। ଓକେ, ତ ବେସିକାଲି ଏଇଟା ଆମର ହ୍ୟୁମାନ୍ ମାଇଣ୍ଡକୁ ନେଇକି, ତାର ନେଚର୍, କଲଚରାଲ, ତାର ପର୍ସନାଲିଟିକୁ, ବିହେଭିୟରକୁ ନେଇକି ଷ୍ଟଡ଼ି କରୁଛି psychological anthropology. Symbolic anthropology. Symbolic anthropology may be object or thing that represent something. Okay, symbolic anthropology କ'ଣ ନା ଗୋଟେ ଅବଜେକ୍ଟ ବା ଗୋଟେ ଜିନିଷ ଯେଉଁଟାକି ଗୋଟେ ଯେକୌଣସି ଗୋଟେ କିଛି ସମଥିଙ୍ଗ, ଗୋଟେ ଯେକୌଣସି ଗୋଟେ ଜିନିଷକୁ ରିପ୍ରେଜେଣ୍ଟ ସେ କରୁଛି। ଗୋଟେ ରିଲିଜନକୁ ରିପ୍ରେଜେଣ୍ଟ କରୁଛି, ଗୋଟେ କମ୍ୟୁନିଟି ରିପ୍ରେଜେଣ୍ଟ କରୁଛି, ଗୋଟେ ଗ୍ରୁପକୁ ରିପ୍ରେଜେଣ୍ଟ କରୁଛି। ଯେମିତି ଆମର ହିନ୍ଦୁ ଧର୍ମରେ କ'ଣ ନା ହିନ୍ଦୁ ଧର୍ମର ଓମ୍ ସିମ୍ବଲଟା ହିନ୍ଦୁ ଧର୍ମକୁ ରିପ୍ରେଜେଣ୍ଟ କରୁଛି, କ୍ରସଟା ଖ୍ରୀଷ୍ଟିଆନକୁ ରିପ୍ରେଜେଣ୍ଟ କରୁଛି। ସେମିତି ଅଛି ମୁସଲିମ ମାନଙ୍କର ଅଛି, ଶିଖ ମାନଙ୍କର ଅଛି, ବୌଦ୍ଧମାନଙ୍କର ଅଛି, ଜୋରାଷ୍ଟ୍ରିଆନ ମାନଙ୍କର ଅଛି। ବିଭିନ୍ନ ପ୍ରକାର ସିମ୍ବଲ ଅଛି ଯେଉଁଟାକି ଗୋଟେ ଗୋଟେ ରିଲିଜନକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ତ ସେ ଉପରେ ଷ୍ଟଡ଼ି କରିବା, ସେ ବିଷୟରେ ଅଧିକ କିଛି ଜାଣିବା, ସେଇଟା ହେଉଛି ଆମର ସିମ୍ବଲିକ୍ ଆନ୍ଥ୍ରୋପୋଲୋଜି। ଓକେ, ତ ବିଭିନ୍ନ ପ୍ରକାର ଆମର ଯେମିତି ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ହେଉ କିମ୍ବା ଡିସ୍କଭରି ଚ୍ୟାନେଲ୍ ହେଉ, ସେଥିରେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟାରୀ ଆସିଥାଉଛି। ହରପ୍ପାନ ସଭ୍ୟତା ହେଉ କିମ୍ବା ବିଭିନ୍ନ ପ୍ରକାର ମାୟା ସଭ୍ୟତା ହେଉ, ବିଭିନ୍ନ ପ୍ରକାର ସଭ୍ୟତାରେ ବିଭିନ୍ନ ପ୍ରକାର ସିମ୍ବଲ ସବୁ ୟୁଜ୍ କରାହେଇଛି। ତ ସେସବୁ ଜାଣିବା ପାଇଁ, ବୁଝିବା ପାଇଁ ସିମ୍ବଲିକ୍ ଆନ୍ଥ୍ରୋପୋଲୋଜିଷ୍ଟ ମାନଙ୍କର ଦରକାର ପଡ଼ୁଛି। ତ ସେସବୁ ଷ୍ଟଡ଼ି କରିବା ଦ୍ୱାରା କ'ଣ ତ ସେମାନଙ୍କର ସୋସିଆଲ ଲାଇଫ୍ ଉପରେ ମଧ୍ୟ ଆମେ ଜାଣିପାରୁଛେ। ଅର୍ବାନ୍ ଆନ୍ଥ୍ରୋପୋଲୋଜି। ଅର୍ବାନ୍ ଆନ୍ଥ୍ରୋପୋଲୋଜି କ'ଣ ନା ଅର୍ବାନ୍ ମାନେ ଅର୍ବାନ୍ ଏରିଆର ଆଉ ତାର ଇଭଲ୍ୟୁସନ୍, ଗ୍ରୋଥ୍, ଅର୍ବାନ୍ ଏରିଆର ଡେଭଲପମେଣ୍ଟ, ଗୋଟେ ସିଟିର କେମିତି ଡେଭଲପମେଣ୍ଟ ହେବ, ତାର ଗ୍ରୋଥ୍ କେଉଁ ଟାଇପ୍ର ହେଉଛି, ସେସବୁ ଉପରେ ଷ୍ଟଡ଼ି କରିବା ହେଉଛି ଅର୍ବାନ୍ ଆନ୍ଥ୍ରୋପୋଲୋଜି। ଏଇଟା କ'ଣ ହେଉଛି ନା ଅର୍ବାନ୍ ଲାଇଫ୍ ଆଉ ଅଦର ଗୋଟେ ଅର୍ବାନ୍ ଲାଇଫ୍ ମାନେ ଗୋଟେ ସିଟି ଆଉ ଅନ୍ୟ ସିଟି ଭିତରେ ଡିଫରେନ୍ସେସ୍ କ'ଣ, ରୁରାଲ୍ ଲାଇଫ୍ କ'ଣ, ସେ ଭିତରେ ଡିଫରେନ୍ସ କ'ଣ, କମ୍ପାରିଜନ୍ ମଧ୍ୟ ଇଏ କରୁଛି। ଓକେ, ଦେନ୍ ଏଇଟା କ'ଣ ମାନେ ବିଭିନ୍ନ ପ୍ରକାର ଇସ୍ୟୁ, ଖାଲି କମ୍ପାରିଜନ୍ କରିଦେଲେ ତ ହେବନି, କମ୍ପାରିଜନ୍ କଲା ପରେ କ'ଣ କ'ଣ ଇସ୍ୟୁ ବାହାରୁଛି, ତାକୁ କେମିତି ସଲ୍ଭ କରାହେବ, ଆଉ ଅର୍ବାନ୍ ଏରିଆରେ କ'ଣ କ'ଣ ବେସିକାଲି କ'ଣ କ'ଣ ଅଧିକ ଇସ୍ୟୁ କ'ଣ ହେଉଛି, ଏକ୍ସଟ୍ରା ଇସ୍ୟୁ କ'ଣ ହେଉଛି, ସେ ଯାକୁ କେମିତି ସଲ୍ଭ କରିବାକୁ ପଡ଼ିବ, ଅର୍ବାନ୍ ଏରିଆକୁ କେମିତି ଆହୁରି ଡେଭଲପ୍ କରିବାକୁ ପଡ଼ିବ, ସେସବୁ ଉପରେ ଷ୍ଟଡ଼ି କରିବା ହେଉଛି urban anthropology. Visual anthropology. It deal with the projection and study of various visual representation from the anthropological point of view. ଯେମିତି ଆମର ଫଟୋଗ୍ରାଫି ହଉ, ସିନେମାଟୋଗ୍ରାଫି ହଉ, ଏସବୁ ଆମର ଭିଜୁଆଲ୍ ଆନ୍ଥ୍ରୋପୋଲୋଜିରେ ଯାଉଛି। ତ ଏଇଟାକୁ କେମିତି ଷ୍ଟଡ଼ି କରାହେଉଛି କ'ଣ, ଏବେ ଦେଖନ୍ତୁ ଗୋଟେ ଟ୍ରାଇବାଲ୍ ଏରିଆକୁ ଗଲେ, ସେଠି ଗୋଟେ ଫିଲ୍ମ ସୁଟିଂ କଲେ, ତ ଯେତେବେଳେ ଫିଲ୍ମ ସୁଟିଂ ହେଲେ କ'ଣ ତାଙ୍କ ସେମାନଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ଗୋଟେ କଲେ, ଠିକ୍ ଅଛି, ଟ୍ରାଇବାଲ୍ ଏରିଆରେ, ତ ତାଙ୍କର ସାମାଜିକ ଶୈଳୀ, ଜୀବନଯାପନ ଶୈଳୀ, ସେମାନଙ୍କ ସୋସିଆଲ୍ ଲାଇଫ୍କୁ ମଧ୍ୟ ରେସପେକ୍ଟ ଦେବାକୁ ପଡ଼ିବ। ତାକୁ ଧରିକି ସେମାନଙ୍କୁ ଯେମିତି ହାର୍ମଫୁଲ୍ ନ ହେବ, ସେମାନଙ୍କର କଲଚରକୁ ଠିକ୍ ଭାବରେ କେମିତି ଗୋଟେ ଚଳଚ୍ଚିତ୍ର, ଗୋଟେ ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇପାରିବ, କେଉଁ ଆଙ୍ଗେଲରେ କେଉଁ ଟାଇପ୍ର ସୁଟ୍ କରିବାକୁ ପଡ଼ିବ, କେମିତି ସେ ତା'ର ଟୋଟାଲ୍ ଷ୍ଟଡ଼ି କରିବାଟା ହେଉଛି ଆମର ଭିଜୁଆଲ୍ ଆନ୍ଥ୍ରୋପୋଲୋଜି। ତ ସେମାନଙ୍କର ଫଟୋଗ୍ରାଫ୍ସ କେଉଁ ଟାଇପ୍ର ନେବାକୁ ପଡ଼ିବ, କ'ଣ ନାହିଁ, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି ଏରିଆରେ, ବିଭିନ୍ନ ଟ୍ରାଇବାଲ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି। ତ ସେସବୁକୁ ରେସପେକ୍ଟ ଦେଇକି ଡକ୍ୟୁମେଣ୍ଟାରୀ କରିବାକୁ ପଡ଼ିବ। ତ କେମିତି କରାଯାଇପାରିବ କ'ଣ ନାହିଁ, ଏସବୁ ଭିଜୁଆଲ୍ ଆନ୍ଥ୍ରୋପୋଲୋଜିରେ ଯାଉଛି। ଆଉ ବିଭିନ୍ନ ପ୍ରକାର ଇଥନୋଗ୍ରାଫିକ୍ ଫିଲ୍ମ ମଧ୍ୟ ଦେଖୁଥିବେ, ତ ସେ ଯାକୁ କେମିତି ପ୍ରେଜେଣ୍ଟ କରାଯାଇପାରିବ, କେମିତି ସୁଟ୍ କରାଯାଇପାରିବ, ସେସବୁ ଆମର ଭିଜୁଆଲ୍ ଆନ୍ଥ୍ରୋପୋଲୋଜିରେ ଯାଉଛି। Then action anthropology. Action anthropology କ'ଣ ନା ଆକ୍ସନ୍ ଆନ୍ଥ୍ରୋପୋଲୋଜିର ପ୍ରଥମେ ଏ ଟର୍ମଟାକୁ କିଏ ୟୁଜ୍ କରିଥିଲେ ନା ସଲ୍ଟେକ୍ସ। ଓକେ, ସଲ୍ଟେକ୍ସ ହେଲେ ଜଣେ ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି ଯିଏକି ପ୍ରଥମ ଥର ପାଇଁ ଆକ୍ସନ୍ ଆନ୍ଥ୍ରୋପୋଲୋଜି ଟର୍ମଟାକୁ ୟୁଜ୍ କରିଥିଲେ। ଆକ୍ସନ୍ ଆନ୍ଥ୍ରୋପୋଲୋଜିରେ କ'ଣ ନା ଗୋଟେ ପ୍ରୋବ୍ଲେମଟାକୁ, ଗୋଟେ ଗ୍ରୁପ୍ରେ ଗୋଟେ ପ୍ରୋବ୍ଲେମ୍ କିମ୍ବା ଗୋଟେ ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରାହେବ, ଆଉ ସେ ପ୍ରୋବ୍ଲେମରୁ କେମିତି ଶିଖିବ, ଏଇଟାକୁ ମଧ୍ୟ ଆକ୍ସନ୍ ଆନ୍ଥ୍ରୋପୋଲୋଜି ବୋଲି କହିପାରିବା। ଆକ୍ସନ୍ ଆନ୍ଥ୍ରୋପୋଲୋଜିର ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କଲା ବେଳକୁ କ'ଣ ହେଇପାରିବ, ସେ ପ୍ରୋବ୍ଲେମ୍ ସଲ୍ଭ କରିବା ସମୟରେ ଭବିଷ୍ୟତରେ କ'ଣ ହେଇପାରିବ, ସେଇଟାକୁ ଆମେ ଦେଖିବାନି, ବରଂ ସେଇଟାକୁ ସଲ୍ଭ କରିବା ଆଉ ସେଥିରୁ କିଛି ଶିଖିବା। ଏଇଟାକୁ ଆମର ଆକ୍ସନ୍ ଆନ୍ଥ୍ରୋପୋଲୋଜି ବୋଲି କହିଥାଉଛେ। Okay, it is a clinical or experimental method of studying where we don't think what will happen, rather we will make it happen or help them apart. ଏସବୁ ହେଉଛି ଆମର କ'ଣ ସ୍କୋପ୍ ଅଫ୍ ସୋସିଆଲ ଆନ୍ଥ୍ରୋପୋଲୋଜି। ୟାର ଏସବୁର ତ ଏସବୁର ନୋଟ୍ସ, ସ୍କୋପ୍ ଅଫ୍ ସୋସିଆଲ ଆନ୍ଥ୍ରୋପୋଲୋଜିର ନୋଟ୍ସ ମୋ ୱେବସାଇଟ୍ରେ ଅଛି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ତ ଆପଣମାନେ ଭିଜିଟ୍ କରିକି ସେ ନୋଟ୍ ସବୁ ପାଇପାରିବେ। Signing out.